ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମହେନ୍ଦ୍ରଗିରି ଶିଖରରେ ଇକୋ ରିସୋର୍ଟ ଉଦ୍ଘାଟିତ। ମହେନ୍ଦ୍ରଗିରି ଶିଖରରେ ଇକୋ ରିସୋର୍ଟ କଟେଜର ଶୁଭ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂହ ଖୁଣ୍ଟିଆ, ବାଣିଜ୍ୟ, ପରିବହନ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବିଧାୟକ ଦାଶରଥୀ ଗମାଙ୍ଗ, ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହାର ଶୁଭ ଉଦ୍ଘାଟନ କରାଯାଇଛି। ପାରଳାଖେମୁଣ୍ଡି ବନଖଣ୍ଡ ଦ୍ୱାରା ପବିତ୍ର ମହେନ୍ଦ୍ରଗିରି ପାହାଡ଼ ଶିଖରରେ 10ଟି କଟେଜ ନିର୍ମାଣ ସହ ପର୍ଯ୍ୟଟକଙ୍କ ଆବଶ୍ୟକ ଅନୁସାରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଅନଲାଇନ୍ ମାଧ୍ୟମରେ ବୁକିଂ କରି ପର୍ଯ୍ୟଟକମାନେ ସୁରକ୍ଷିତ ଭାବରେ ରାତ୍ରି ଯାପନ କରିପାରିବେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଏହାର ଅଧିକ ବିକାଶ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଡିପିଆର୍ ପ୍ରସ୍ତୁତ କରାଯାଇଛି। ଟେଣ୍ଡର ପ୍ରକ୍ରିୟା ସରିବା ପରେ ଏହାର କାର୍ଯ୍ୟ ଆରମ୍ଭ ହେବ। ଗଜପତି ଜିଲ୍ଲାରୁ ଗଣେଶ କୁମାର ରାଜୁଙ୍କ ସହ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଏଥିରେ ଇକୋ କଟେଜରେ 10ଟା ରୁମ୍ ଅଛି ଏବଂ ଆଜି ଜଙ୍ଗଲ ପରିବେଶ ମନ୍ତ୍ରୀ, ଖଣି ପରିବହନ ମନ୍ତ୍ରୀ, ବିଧାୟକ ମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଜିଲ୍ଲାପାଳ ବି ଉପସ୍ଥିତ ଅଛନ୍ତି। ଏଠି ଗଞ୍ଜାମ ଆଉ ଗଜପତି ଦୁଇଟାକ ଜିଲ୍ଲାର କଲେକ୍ଟର ବି ଉପସ୍ଥିତ ଅଛନ୍ତି। ଏଭଳି ଏକ ସୁନ୍ଦର ଜାଗା, ଯୋଉଠି ପ୍ରଭୁ ପରଶୁରାମ, ପ୍ରଭୁ ଶ୍ରୀରାମ ଏମାନଙ୍କର ଭବ୍ୟ ଉପସ୍ଥିତିକୁ ଲୋକମାନେ ମାନେ ଅନୁଭବ କରିପାରିବେ, ହରିହରଙ୍କର ଉପସ୍ଥିତିକୁ ଅନୁଭବ କରିପାରିବେ। ସେଭଳି ଏକ ଜାଗାରେ ଆମେ ଡିପିଆର୍ ପ୍ରସ୍ତୁତ କରିଛୁ ପର୍ଯ୍ୟଟନ ବିଭାଗ ତରଫରୁ। ପର୍ଯ୍ୟଟନ ବିଭାଗ ଆଉ ଜଙ୍ଗଲ ପରିବେଶ ବିଭାଗ ମିଶି ବିଭୂତି ଜେନାଙ୍କ ନେତୃତ୍ୱରେ ଆମେ ଏଠି ବିକାଶ କରିବୁ।
ମ୍ୟାଡ଼ାମ, ଦୂଷିତ ଅଞ୍ଚଳ କୁହାଯାଉଛି ଗଜପତିକୁ, ତେବେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବିଭାଗକୁ ନେଇକି କଣ କହିବେ ମ୍ୟାଡ଼ାମ?
ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଉପରେ ସରକାରର ଯୋଉ ଏଜେଣ୍ଡା ଅଛି, ସେଥିରେ ସରକାର ଗଜପତି ଯେହେତୁ ଆମ ବର୍ଡର ଜିଲ୍ଲା, ତେଣୁ ବର୍ଡର ଜିଲ୍ଲାକୁ ଆମେ ଫୋକସ ଦଉଛୁ। ସେଇ ହିସାବରେ ଗଜପତି ମହିଳା, କୃଷକ, ଯୁବକ, ଆଦିବାସୀ ସମସ୍ତଙ୍କର ବିକାଶ ପାଇଁ ସରକାର କାମ କରିବେ।
Thank you.